ବାଲିଘାଟର ବୁଦାନ ଗ୍ରାଉଣ୍ଡରେ ଶୁକ୍ରବାର କ୍ରିକେଟ କପ୍ ଓ ରାଜା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ସଂସ୍କରଣ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ମା ଜାଗେଶ୍ୱରୀ ସ୍ପୋର୍ଟିଂ ଓ କପଲ ସ୍ପୋର୍ଟିଂ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ଆୟୋଜିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଜାଗେଶ୍ୱରୀ ଟିମ୍ ବିପକ୍ଷ ଦଳ ସମ୍ମୁଖରେ 57 ରନ୍ର ଟାର୍ଗେଟ ରଖିଥିଲେ। କପଲ ସ୍ପୋର୍ଟିଂ 7 ୱିକେଟରେ ବିଜୟ ହାସଲ କରିନେଇଥିଲା। ପ୍ରଭାବୀ ପ୍ରଦର୍ଶନ ପାଇଁ ଗୋବର୍ଦ୍ଧନ ପାଣି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଉଦ୍ଘାଟନୀ ଉତ୍ସବରେ ପୁରୀ ବିଜେଡିର ଲୋକପ୍ରିୟ ନେତା ସୁନୀଲ ମହାନ୍ତି, ଦିବାକର ପାତ୍ର, ରବି ପ୍ରତିହାରୀ, ବିଭୂତି ସେଠୀ, ପ୍ରଦୀପ ନାୟକ, ସରୋଜ ନାୟକ, ବଲି ରେଡ୍ଡି ଓ ଭିକାରୀ ଚରଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମର୍ଣ୍ଣିଂ ୱାରିୟର କ୍ଲବ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଟୁର୍ଣ୍ଣାମେଣ୍ଟର ଆୟୋଜନ ଉଚ୍ଚସ୍ତରର ହୋଇଥିବାରୁ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଫିଲ୍ମ ଅମ୍ପାୟାର ନୃତ୍ୟ ଶୈଳୀରେ ମ୍ୟାଚ୍ ପରିଚାଳନା ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇଥିଲା।
ଶ୍ରୀକ୍ଷେତ୍ର କପ୍ ପ୍ରଥମ ଥର ପାଇଁ ଆମର ଭୂଦାନ ପଡ଼ିଆରେ, ପ୍ରଥମ ନୂଆ ପଡ଼ିଆ। ଏ ପଡ଼ିଆ ଆମର ବୋଧେ ପ୍ରଥମ ପଡ଼ିଆ ପୁରୀ ଜିଲ୍ଲା ପାଇଁ। ଏଇ କିଛି ବର୍ଷ ଭିତରେ ଯେଉଁ ପଡ଼ିଆର ଆମର ଅଭାବ ଥିଲା, ଇନଫ୍ରାଷ୍ଟ୍ରକ୍ଚର ଅଭାବ ଥିଲା, ଖେଳାଳିମାନଙ୍କର ଖେଳିବା ପାଇଁ ଯେଉଁ ସୁଯୋଗ ନଥିଲା, ଏଇ ବହୁତ ସୁନ୍ଦର ପଡ଼ିଆ ଏଠି ନିର୍ମାଣ କରାଯାଇଛି। ମୁଁ ପ୍ରଥମେ ଆଗ ଧନ୍ୟବାଦ ଦେଉଛି ଏଠାର ଲୋକାଲ ଯୁବ ସଂଘକୁ, ଯେଉଁମାନେ ଏକୁ ଅର୍ଗାନାଇଜ୍ କରିଛନ୍ତି, ଏବଂ ଜିଲ୍ଲା ପ୍ରଶାସନ ଯିଏ ଏକୁ ଡେଭଲପ୍ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରୁଛି, ଆର୍ଥିକ ସହଯୋଗ କରୁଛନ୍ତି, ଏବଂ ମ୍ୟୁନିସିପାଲିଟି, ପୁରୀ ମ୍ୟୁନିସିପାଲିଟିକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏତେ ସୁନ୍ଦର ଆମକୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦେଇଛି। ଆମର ଖେଳାଳିମାନେ ଏକୁ ଟର୍ଫ ୱିକେଟର ମଧ୍ୟ ବନି ହେବ ବୋଧେ ଡେଭଲପ୍ ହେଇସାରିଛି। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ବିସିସିଆଇ ମଧ୍ୟ ଏକୁ ଏ ପଡ଼ିଆକୁ ଦେଖିକିରି ଯାଇଛି ଏବଂ ଏଥିରେ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଯେ ଏ ପଡ଼ିଆକୁ ଡେଭଲପ୍ କରିବା ପାଇଁ ସେମାନେ ମଧ୍ୟ ଆର୍ଥିକ ସାହାଯ୍ୟ କରିବେ। ଏକୁ ପୋଷ୍ୟ ପଡ଼ିଆ ଭାବରେ ଗ୍ରହଣ କରିବା ପାଇଁ ଓସିଏ ମଧ୍ୟ ପ୍ରସ୍ତାବ ଦେଇଛି। ଯାହା ହଉ, ଲୋକାଲ ଯୁବକମାନଙ୍କର ଏଇ ଯେଉଁ ଲୋକାଲ ଯୁବ ସଂଘର ଏଇ ଯେଉଁ ପ୍ରୟାସ, ଗୋଟେ ବହୁତ ସୁନ୍ଦର ପ୍ରୟାସ। 16ଟା ଟିମ୍ ଏଥିରେ ଭାଗ ନେଇଛନ୍ତି। ପୁରୀ ଜିଲ୍ଲାର ବହୁତ ଭଲ ଭଲ ଟିମ୍, ଯେଉଁମାନେ ଡିଷ୍ଟ୍ରିକ୍ଟ ମ୍ୟାଚ୍ରେ ଏବଂ କଳାହାଣ୍ଡି କପ୍ରେ ଏବଂ ଷ୍ଟେଟ୍ ମ୍ୟାଚ୍ରେ ଯେଉଁମାନେ ପାର୍ଟିସିପେସନ୍ କରନ୍ତି, ସେମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ବହୁତ ଭଲ ଖେଳ ପ୍ରଦର୍ଶନ ହେଉଛି। ମୁଁ ଯାହା ଦେଖୁଛି, ବହୁତ ଉନ୍ନତମାନର ପଡ଼ିଆ ସଜା ଏବଂ ବ୍ୟାଟିଂ ଏବଂ ବୋଲିଂର ପ୍ରଦର୍ଶନ ମଧ୍ୟ ଭଲ ରହୁଛି। ବହୁତ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟ ଏଇଟା ଅନୁଷ୍ଠାନ କରୁଛି। ଯେଉଁମାନେ ଏକୁ ଅର୍ଗାନାଇଜ୍ କରୁଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ଏବଂ ଏକୁ ସୌନ୍ଦର୍ଯ୍ୟକରଣ ମଧ୍ୟ ବହୁତ ଭଲ ଭାବରେ କରିଛନ୍ତି। ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଯୁବ ସଂଘ ଯେଉଁମାନେ ଏକୁ ଅର୍ଗାନାଇଜ୍ କରୁଛନ୍ତି, ସେମାନେ ଏମିତି ଅର୍ଗାନାଇଜ୍ କରନ୍ତୁ, ଖେଳାଳିମାନେ ନିଶ୍ଚିତ ସୃଷ୍ଟି ହେବେ ପୁରୀର ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ। ଏବଂ ଜଗନ୍ନାଥ ଷ୍ଟାଡିୟମ୍, ଆମର ନିକଟ ଅତୀତରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ୍ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକୁ ଉଦ୍ଘାଟନ କରିବେ। ସେଠି ମଧ୍ୟ ଗୋଟେ ବହୁତ ସୁନ୍ଦର କ୍ରିକେଟ ପଡ଼ିଆ ଆମର ହେଇଛି। ଓଡ଼ିଶାର ପ୍ରଥମ ଥର ପାଇଁ ମହିଳା ଏକାଡେମୀ ସେଠି ପ୍ରତିଷ୍ଠା କରାଯିବା ପାଇଁ ଓସିଏ ଏବଂ ଓଡ଼ିଶା ସରକାର ସେଥିପାଇଁ ମଧ୍ୟ ସେମାନେ ଗୋଟେ ଚୁକ୍ତି କରିସାରିଛନ୍ତି। ବୋଧେ ଏହା ଭିତରେ ତାର କାର୍ଯ୍ୟ ଆରମ୍ଭ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ ଏବଂ ତା ଭିତରେ ମଧ୍ୟ ସୁଇମିଂ ପୁଲ୍, ଇନଡୋର ହଲ୍, କ୍ରିକେଟର ଇନଫ୍ରାଷ୍ଟ୍ରକ୍ଚର ପାଇଁ, କ୍ରିକେଟ ପାଇଁ ଯାହା ଦରକାର, ତାର ପାରିପାର୍ଶ୍ୱିକ ଖେଳ ପାଇଁ ଯାହା ଦରକାର, ସେଠି ସବୁ ପ୍ରସ୍ତୁତ କରାଯାଇଛି। ବହୁତ ଭଲ ଆମ ପୁରୀ ପାଇଁ। ଆଗାମୀ ଦିନରେ ପୁରୀର କ୍ରିକେଟ ଏବଂ ଖେଳ ବହୁତ ଭଲ ହେବ।
ଖେଳର ବିଶେଷତ୍ୱ ମାନେ କିଛି ନାହିଁ। ଖେଳ କରିବା କାରଣ ଆମର ଏଠି ଦୀର୍ଘ ଦିନ ହେଲା ଭାବିଥିଲୁ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ, କିନ୍ତୁ କରୋନା ଆଉ ଫିଲ୍ଡର ଟିକେ ସ୍ଥିତି ଭଲ ନଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳିବା ହେତୁ ଗ୍ରାଉଣ୍ଡଟା ଆମେ ଟିକେ ନାକୁ ଭଲ ଭାବରେ ତିଆରି କରୁଛୁ। ଏମିତି ତାର ଖେଳିବାର ତାର ଏଠି ଆମର ଛୋଟ ବଡ଼ ଭାଇମାନେ ବି ସହଯୋଗ କରୁଛନ୍ତି। ଆମର ଏ ଟୁର୍ଣ୍ଣାମେଣ୍ଟ ପ୍ରାୟ 6-7 ଦିନ ଚାଲିବ। 17 ତାରିଖ ଦିନ ଆମର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଚମ୍ପିଆନ୍ ଟିମ୍ ରଖାହେଉଛି 60,000, ରନର୍ସ ଅପ୍ 40,000 ୱିଥ୍ ଟ୍ରଫି। ଏଠି ଜିଲ୍ଲା ସ୍ତରରୁ ବହୁତ ପ୍ରକାର ବଡ଼ ବଡ଼ ଟିମ୍ ମାନେ ଆସିକି ମଧ୍ୟ ଖେଳୁଛନ୍ତି।